ଜୟ ଜଗନ୍ନାଥ। ଆଉ ଏକ ନଟରେ ଆପଣମାନଙ୍କୁ ସ୍ୱାଗତ। ପ୍ରେମ ଭରା ହୃଦୟଟିଏ। 10ଟା ବାଜିଗଲାଣି, କଲେଜ୍ ଯିବାର ନାହିଁ ନା କ'ଣ? ଲିସା ସରିତାକୁ କହେ। ସରିତା କହେ, ଆଉ ଟିକେ ଶୋଇବାକୁ ଦେ ନା, କାଲି ରାତିରେ ମୁଁ ଡେରିରେ ଶୋଇଥିଲି। ଲିସା, ତାହେଲେ କାଲି ରାତିରେ ବି ଆପଣ ସେଇ ପିଲା ସହିତ ଡେରି ଯାଏଁ ଚାଟିଂ କରୁଥିଲେ ନା? ଦେଖ, ମୁଁ ସେ ସବୁ କିଛି ଜାଣିନି। ସବୁବେଳେ କଲେଜ୍ ପାଇଁ ଡେରି ହୁଏ ଆଉ ତୁ କଲେଜ୍ ଅଧ୍ୟାପକଙ୍କ ଠାରୁ ଗାଳି ଶୁଣିବାକୁ ପଡ଼େ। ଆଜି ଯଦି ତୁ ଶୀଘ୍ର ନ ଉଠିବୁ ତାହେଲେ ମୁଁ ଏକେଲା କଲେଜ୍ ପଳେଇବି। ସରିତା ନିଦରେ କହେ, ହଉ ଯା ତୁ କଲେଜ୍, ମୋତେ ଆଜି କଲେଜ୍ ଯିବାକୁ ଇଚ୍ଛା ନାହିଁ। ଏହା ଶୁଣି ଲିସା ଆଉ କିଛି ନ କହି କଲେଜକୁ ଚାଲିଯାଏ। କଲେଜରେ ଅନିଲ ନାମରେ ଜଣେ ଛାତ୍ର ଥାଏ। ଅନିଲର ଚାଲି ଚଳଣି, ଷ୍ଟାଇଲ ଏବଂ ତା ସୁନ୍ଦରତା ଦେଖି କଲେଜର ସବୁ ଝିଅ ତା ପଛରେ ପଡ଼ନ୍ତି। ତା ଛଡ଼ା ଅନିଲ ବହୁତ ଧନୀ ଶ୍ରେଣୀର ପିଲାଟିଏ। ତା ବାପା ପ୍ରିତମ୍ ପଟ୍ଟନାୟକ ଜଣେ ବଡ଼ ବ୍ୟବସାୟୀ ଥାନ୍ତି। ସେ ଲିସାର ସହପାଠୀ ଥାଏ। ଲିସା ଭଲ ପାଠ ପଢ଼ୁଥିବା ଯୋଗୁଁ କଲେଜର ଅଧ୍ୟାପକ ଅଧ୍ୟାପିକା ତା ଉପରେ ବହୁତ ଖୁସି ହୁଅନ୍ତି ଏବଂ ତାହା ବହୁତ ପ୍ରଶଂସା ମଧ୍ୟ କରନ୍ତି। ଏହା ଦେଖି ଅନିଲ ମନରେ ଟିକିଏ ଈର୍ଷା ଭାବ ଆସେ। ସେଦିନ ଲିସା ଘରକୁ ଫେରୁଥିବା ବେଳେ ଅନିଲ ଲିସାକୁ ରୋକି କହେ, ମୁଁ ଅନିଲ ଏତେ ଏବେ ଲିସା ମୁହଁ ବୁଲାଇ ଦେଇ ସେଠାରୁ ଚାଲିଯାଏ। ଏହା ଦେଖି ଅନିଲ କହେ, ଘମଣ୍ଡି ଝିଅ ମୁଁ ଆଜି ପର୍ଯ୍ୟନ୍ତ କେଉଁଠି ଦେଖିନି। ଲିସା କ୍ରୋଧିତ ହୋଇ, ଆଉ ଏତେ ଫାଲତୁ ଟୋକା ମୁଁ ଆଜି ଯାଏଁ ଦେଖିନି। ଏହା ଶୁଣି ଅନିଲ ପୁରାପୁରି ରାଗିଯାଇ କହେ, କ'ଣ କହିଲୁ, ମୁଁ ଫାଲତୁ? ଲାଗିଛି ତୋ କାନରେ ଖରାପ ହେଇଯାଇଛି। ମୁଁ ଏଇଟା କେତେବେଳେ କହିଲି ତୁ ଫାଲତୁ ବୋଲି? ଆଉ ତୁ ଏଇଠି ବେକାର ମୋ ନିଜ ସମୟ ହିଁ ବର୍ବାଦ କରୁଛୁ, ଆଉ କିଛି ନାହିଁ। ଏହା କହି ଲିସା ମୁହଁ ବୁଲେଇ ଦେଇ ସେଠାରୁ ଚାଲିଯାଏ। ତା ଯିବା ବାଟକୁ ଅନିଲ କ୍ରୋଧସ୍ଥ ହୋଇ ଚାହିଁଥାଏ। ସବୁଦିନ ପରି ଲିସା ନିଜ କାମ ସାରି ଘରକୁ ଫେରୁ ଫେରୁ ରାତି ହେଇଯାଏ। ଘରେ ପହଞ୍ଚି ଦେଖେ ତ ଘରେ ସରିତା ନଥାଏ। ସେ ସରିତାକୁ ଫୋନ୍ କରି ଶୀଘ୍ର ଘରକୁ ଡାକେ। ସରିତା ଘରେ ପହଞ୍ଚି କହେ, କ'ଣ ହେଲା, ମୋତେ ଶୀଘ୍ର ଆସିବାକୁ କାହିଁ କହିଲୁ? ସବୁ ଠିକ୍ ଅଛି ତ? ଲିସା, ଆରେ ସରିତା, ତୁ ବୁଝୁନୁ କାହିଁକି? ଯେତେ ଦିନ ତୁ ସେଇ ପିଲା ସହ ବୁଲାବୁଲି ଯାଉଛୁ ସେତେ ଦିନ ତୁ କଲେଜ ଆସୁନୁ ନା। ସେ ପିଲା ତୋ ପାଇଁ ଏତେ ଆବଶ୍ୟକ ହେଇଗଲା ଯେ ତୁ ନିଜକୁ ହିଁ ଭୁଲିଗଲୁ। ପ୍ରଥମେ ତୁ ଏମିତି ବିଲକୁଲ ବି ନଥିଲୁ, କିନ୍ତୁ ଏଇ ମାସେ ହେବ ତୁ ପୁରାପୁରି ବଦଳି ଯାଇଛୁ। ସରିତା, ବାସ୍, ଆଜି ପାଇଁ ଏତିକି ଭାଷଣ ଯଥେଷ୍ଟ ଅଛି। ଦେଖ ଲିସା, ମୁଁ ଜାଣିଛି ତୁ ମୋର ବହୁତ ଭଲ ଚିନ୍ତା କରୁ, କିନ୍ତୁ ମୋ ଉପରେ ବିଶ୍ୱାସ କର, ସେ ବହୁତ ଭଲ ପିଲା। ଆଉ ଦୁନିଆରେ ସବୁ ପିଲା ଏକା ପରିକା ନଥାନ୍ତି ଯେମିତି ତୋତେ ଲାଗୁଛି। ଆଉ ଏ ପ୍ରେମର ନିଶା ହିଁ ଏମିତି ଥାଏ, ଥରେ ନିଶା ହେଇଗଲେ ଆଉ ସେ ନିଶାରୁ ମୁକ୍ତ ହେବାର ଇଚ୍ଛା ହିଁ ହୁଏନି। ଯେତେବେଳେ କାହା ସହ ପ୍ରେମ ହେବ ସେତେବେଳେ ଜାଣିବୁ ଲିସା। ନିଶା ବିଶା ଭାଙ୍ଗର ହେଉ ବା ପ୍ରେମର, ଯେତେବେଳେ ନିଶା ହେଇଯାଏ ସେତେବେଳେ ମଣିଷକୁ ଠିକ୍ ଭୁଲ କିଛି ଦେଖାଯାଏନି, କିନ୍ତୁ ଯେତେବେଳେ ଓହ୍ଲାଇଯାଏ ସେତେବେଳକୁ ଦୁଃଖ ଆଉ ପଶ୍ଚାତାପ କରିବା ଛଡ଼ା ଆଉ କିଛି ରାସ୍ତା ନଥାଏ। ପ୍ରେମ ଗୋଟିଏ ଏମିତି ଖେଳ ଯେଉଁଥିରେ ଥରେ ହାରିଗଲେ ମଣିଷ ସବୁକିଛି ହାରିଯାଏ। ସରିତା ଶୋଇଯାଇଥାଏ। ଏହା ଦେଖି ଲିସା ମନେ ମନେ ଭାବେ, ମୁଁ ତୋତେ କେମିତି ଏ ନିଶାରୁ ବାହାର କରିବି ମୁଁ ନିଜେ ବି ଜାଣିପାରୁନି। ମୋତେ ସେଇ ପିଲାଟା ଜମାରୁ ବି ଭଲ ଲାଗୁନି। ତା ପରଦିନ ସରିତା ଏବଂ ଲିସା ଦୁହେଁ ମିଶି କଲେଜ ଯାଆନ୍ତି। ସରିତା କହେ, ମୁଁ ଶୁଣିଲି ସେଇ ଅନିଲ କ'ଣ ତୋ ପଛରେ ପଡ଼ିଛି। ଏହା ଶୁଣି ଲିସା ବିସ୍ମୟ ହୋଇ କହେ, ଏତେ କିଏ କହିଲା? ସରିତା, ଆଜି କଲେଜରେ ଏ ବିଷୟରେ ହିଁ ସମସ୍ତେ କଥା ହେଉଛନ୍ତି। ଏହା ଶୁଣି ଲିସା ଏପଟ ସେପଟ ଚାହିଁ ଦେଖେ ତ ତା ଆଖପାଖରେ ଥିବା ଝିଅ ପୁଅ ତାକୁ ଅଜବ ନଜରରେ ଚାହିଁ କିଛି କହୁଛନ୍ତି। ସେତିକିବେଳେ ଲିସା ପାଖକୁ ଜଣେ ଝିଅ ଆସି କହେ, ଏମିତି କ'ଣ ଅଛି ତୋ ଭିତରେ ଯେ ସେ ମୋତେ ଛାଡ଼ିକି ତୋତେ ପସନ୍ଦ କରିଛି? ତୋର କୌଣସି ଯାଦୁ ନା ଯାଦୁଟୋନା ଜାଣିଛୁ ତ? ଏହା ଶୁଣି ଲିସା କିଛି ବୁଝିପାରିଲାନି, କହେ, ତମର ଏ ଫାଲତୁ କଥା ଶୁଣିବାକୁ ମୋର ସମୟ ନାହିଁ। ସେ ଝିଅଟି କହେ, ହଁ ହଁ, ସମୟ ବା କୁଆଡ଼େ ଥିବ, ସେ ପିଲା ତୋତେ ଯାହା ହେଲେ ପଡ଼ିଛି, ଜାଲରେ ପଡ଼ିଛି, ଏତେ ସୁନ୍ଦର ଆଉ ଧନୀ ଫସିଯାଇଛି ଯେ। ଏହା ଶୁଣି ଲିସା କ୍ରୋଧିତ ହୋଇ ସେ ନିଜେ କଲେଜରେ ଏମିତି କେତେ ଝିଅ କେତେ ପୁଅ ଆସି ଲିସାର ଅପମାନ କରି ଶେଷରେ ଜଣେ ଅଧ୍ୟାପିକା ପଢ଼େଇଥିବା ବେଳେ ଲିସା ଚିନ୍ତିତରେ ଥାଏ। ଏହା ଦେଖି ଅଧ୍ୟାପିକା ଜଣକ କୁହନ୍ତି, କ'ଣ ଚାଲିଛି ଲିସା? ମୁଁ ଦେଖୁଛି ଆଜି ତୋର ପଢ଼ାରେ ବିଲକୁଲ ବି ମନ ନାହିଁ, ଆଉ ମୁଁ ତୋ ବିଷୟରେ ବି ଆଜି କିଛି ଶୁଣିବାକୁ ପାଇଲି। ଦେଖ, କଲେଜରେ ପଢ଼ିବା ପାଇଁ ଆସୁଛୁ ତ କେବଳ ପଢ଼ାରେ ମନ ଦେ, ସେପଟେ ଫାଲତୁ କାମ ପାଇଁ ଯଦି କଲେଜ ଆସୁଛୁ ତାହେଲେ ଦୟାକରି କଲେଜକୁ ଆସିବୁନି। ତୋ ଉପରେ କେବେ ବି ଏମିତି ଆଶା ନଥିଲା। ଏହା ଶୁଣି ଲିସା ବହୁତ ଦୁଃଖିତ ହୋଇଯାଏ। ସେପଟେ ଅନିଲର ସାଙ୍ଗ ଅନିଲ ପାଖକୁ ଆସି କହେ, ଭାଇ, ମୁଁ ଆଜି କ'ଣ ଶୁଣିଲି ତୁ କେଉଁ ଲିସା ନାମକ ଗୋଟେ ଝିଅ ପଛରେ ପଡ଼ିଛୁ? ତୋ ବିଷୟରେ ପ୍ରଥମ ଥର ମୁଁ ଏମିତି ଶୁଣିଛି। ଶେଷରେ ତୋତେ ସେ ପସନ୍ଦ ମିଳିଯାଇଛି। ଅନିଲ, ନାଇଁ ଭାଇ, ମୋତେ ଆଜି ପର୍ଯ୍ୟନ୍ତ ନା କେବେ କୌଣସି ଝିଅ ପସନ୍ଦ ଆସିଛନ୍ତି ନା ଆଗକୁ କେବେ ପସନ୍ଦ ଆସିବ। ଆଜି ଯାଏଁ ତତେ ବି ଗୋଟେ ଗାର୍ଲଫ୍ରେଣ୍ଡ ରଖିଛୁ, ସବୁ ଟାଇମ୍ ପାସ୍ ପାଇଁ ରଖିଛୁ। ଏଇଟା ତ କେବଳ ମୁଁ ଲିସାର ଅସଲ ରୂପ ଜାଣିବା ପାଇଁ ଏମିତି ଚେହେରା ଦେଖିବା ପାଇଁ କରିଥିଲି। ଅନିଲ ସାଙ୍ଗେ ସାଙ୍ଗେ ବିସ୍ମିତ ହୋଇଗଲା, କେଉଁ କେଉଁ ଅସଲି ଚେହେରା ଅନିଲ। ଅନିଲ, ଗୋଟେ ଝିଅ ଥାଆନ୍ତି ଯିଏ ଉପରେ ଉପରେ ମୋ ଭଳି ପିଲାମାନଙ୍କୁ ଅଣଦେଖା କରନ୍ତି, ଆଉ ମୋ ଭଳିଆ ପିଲା ଅଣଦେଖା କରୁଥିବା ଝିଅମାନଙ୍କୁ ହିଁ ପସନ୍ଦ କରି ନିଜର ହୃଦୟ ଦେଇ ବସନ୍ତି, ଆଉ ତାପରେ ସେଇ ହୃଦୟକୁ ସେଇ ଝିଅମାନେ ଭାଙ୍ଗି ଦିଅନ୍ତି, ଯେମିତି ମୋ ଭାଇ ସହ ହେଇଥିଲା। ଏ ଦେଖୁନୁ, ସେ ଝିଅ ଲଗେଇ ହେଇ ମୋ ପାଖକୁ ଆସିବ ଆଉ ମୋତେ ସଙ୍ଗେ ସଙ୍ଗେ ନିଜ ମନ କଥା କହିବ କି ଯେ ତମ ମୋ ହୃଦୟର କଥା ପଢ଼ିଦେଲ ଏବଂ ଇତ୍ୟାଦି ଇତ୍ୟାଦି, ଯେଉଁଟା ବି ତା ଅସଲ ଚେହେରା ଥିବ। ଅନିଲର ସାଙ୍ଗ, କିନ୍ତୁ ଭାଇ, ଲିସା ବି ବହୁତ ସୁନ୍ଦର ବି, ବହୁତ ପିଲା ପଡ଼ିଛନ୍ତି ତା ପଛରେ। ୟା ଫାଇଦା ଯେତେବେଳେ ତତେ ନିଜ ମନ କଥା କହିଦେବ ତୁ ସୁନ୍ଦର ଦେଖାଯାଉଛୁ, ତା ପଛରେ ପଡ଼ିବା ଦରକାର, ସେତେବେଳେ ତୁ ବୋଲି କହିଦେବୁ, ତାପରେ ତୁ ବି ଖୁସି ଆଉ ସେ ବି ଖୁସି। ଏହା ଶୁଣି ଅନିଲ କହେ, ଏଇ ଦୁନିଆରେ ଏତେ କୌଣସି ଝିଅ ନାହାନ୍ତି ଯିଏକି ଗୋଟେ ପିଲାର ହୃଦୟ ଦେଖିବେ। ସେମାନେ ପଇସାକୁ ଦେଖେ, କେବଳ ତା ଚେହେରା ଆଉ ତା କରିଥିବା, ଆଉ କିଛି ନାହିଁ। ଅନିଲର ସାଙ୍ଗ, ଯଦି କେବେ ତୋ ପସନ୍ଦର ଝିଅ ତୋତେ ମିଳିଯାଏ ତାହେଲେ? ଅନିଲ, ଏମିତି କେବେ ବି ହେବନି। ଆଉ ଆଗକୁ ହିଁ ଭାବି ସାରିଛି ମୁଁ ଯେ ମୋ ବାପା ମାଆଙ୍କ ପସନ୍ଦର ଝିଅ ସହିତ ବିବାହ ଦେବି। ଆଉ ଯଦି କେବେ କୌଣସି ଝିଅ ମୋତେ ପସନ୍ଦ ଲାଗେ, ତାହେଲେ ମୁଁ ମୋ ହୃଦୟକୁ ମନେଇଦେବି ଆଉ ନିଜ ମସ୍ତିଷ୍କର କଥା ଶୁଣିବି। ଠିକ୍ ସେତିକି ବେଳେ ଲିସା ସେଠାକୁ ଆସୁଥିବାର ଅନିଲ ଦେଖିଲା। ଲିସାକୁ ଦେଖି କିଛି ସମୟ ପାଇଁ ଅନିଲର ମନ ଲିସା ଠାରେ ଲାଗିଯାଇଥାଏ। ଲିସା ଅନିଲ ପାଖକୁ କହି ଆସେ, ମନ ଶାନ୍ତି ହେଇଗଲା କାଲିର ପ୍ରତିଶୋଧ ନେଇକି? ଏବେ ଖୁସି ତ? କ'ଣ କ୍ଷତି କରିଥିଲି ମୁଁ ତୁମର? କାନ୍ଦି କାନ୍ଦି, ଆରେ ମୁଁ ତ କଲେଜରେ ପଢ଼ିବାକୁ ଆସୁଥିଲି, ଭଲ ପଢ଼ି ଗୋଟେ ଭଲ ମଣିଷ ହେବାକୁ ସ୍ୱପ୍ନ ନେଇ ଆସିଥିଲି, କିନ୍ତୁ ଆଜି ତୁମ ପାଇଁ ସବୁକିଛି ଭାଙ୍ଗିଗଲା। ତମେ ପିଲାମାନେ କାହିଁକି ଗୋଟେ ଝିଅର ଭାବନାକୁ କେବେ ବୁଝିପାରନି? କାହିଁକି ତାକୁ ହଇରାଣ କରି ତାକୁ ହାରିବାକୁ ବିବଶ କରିଦିଅ? ତମେ ଆଜି ଯାହା କଲ ସେଥିପାଇଁ ଆମେ ଦୁଇ ଜଣଙ୍କ ନାମ ଥିଲା ସତ, କିନ୍ତୁ ସବୁଠୁ ବେଶୀ ଅପମାନ ହେଲା ମୋର। ହଁ, କାହିଁକି ହେଲା? ମୋ ଚରିତ୍ର ବିଷୟରେ ସମସ୍ତେ କେତେ କ'ଣ କହିଲେ, କିନ୍ତୁ ତମକୁ ଜଣେ କିଛି ବି କେହି କିଛି କହିଲେନି। ସବୁ ଭୁଲ ତମର ଥିବା ସତ୍ତ୍ୱେ ମଧ୍ୟ ତମକୁ କେହି ବି କିଛି କହିଲେନି। ବହୁତ ଅଭିନନ୍ଦନ, ମୁଁ ଆଜି ତୁମଠୁ ହାରିଗଲି। ଏତିକି କହି ଲିସା କାନ୍ଦି କାନ୍ଦି ସେଠାରୁ ଚାଲିଯାଏ। ଲିସାର କଥା ଶୁଣି ଅନିଲ ଦୁଃଖିତ ହେଇଥାଏ। ଅନିଲର ସାଙ୍ଗ କହେ, ଭାଇ, ମୁଁ କହୁଥିଲି ନା ସବୁ ଝିଅ ଗୋଟେ ପର ନୁହନ୍ତି, ଏଇ ଝିଅ ସମସ୍ତଙ୍କ ପରି ନୁହେଁ। ଅନିଲ, ତୁ ବୋଧେ ଠିକ୍ କହିଲୁ ରେ ସାଙ୍ଗ, ଏ ଝିଅ ସମସ୍ତଙ୍କଠୁ ଅଲଗା, ବହୁତ ଅଲଗା। ଯାହା ଲିସା କଲେଜ ସହିତ ଅସୀମିତ ସମୟରେ ଗୋଟେ କମ୍ପାନୀରେ ଚାକିରି କରୁଥିଲା। ତାହାରି ମାଲିକ ଥାନ୍ତି ପ୍ରିତମ୍ ପଟ୍ଟନାୟକ, ଅନିଲର ବାପା। ସେଦିନ ପ୍ରଥମ ଥର ପାଇଁ ଅନିଲ ନିଜ ବାପାଙ୍କ ସହ କମ୍ପାନୀକୁ ଯାଇଥାଏ। କମ୍ପାନୀରେ ଲିସାକୁ ଦେଖି ଅନିଲ ବିସ୍ମୟ ହୋଇଯାଏ। ଅନିଲ ଲିସା ବିଷୟରେ ପ୍ରୀତମକୁ ପଚାରେ। ପ୍ରୀତମ କୁହନ୍ତି ଯେ ଗୋଟେ ବର୍ଷ ପାଖାପାଖି ହେବ ଲିସା ଏଠିକାର କାମ କରୁଛି, କିନ୍ତୁ ପୁରା ସମୟ ନୁହେଁ। ଆଂଶିକ ସମୟରେ ସେ ଏଠି କାମ କରି ପଇସା ରୋଜଗାର କରେ। ଲିସାର ଏ ଦୁନିଆରେ କେହି ବି ନାହାନ୍ତି, ସେଥିପାଇଁ ମୋତେ ତା ଉପରେ ଦୟା ଲାଗେ ଏବଂ ମୁଁ ତାକୁ କିଛି କାମ କରି ରଖିଦେଲି। ଲିସା ଜଣେ ଅନାଥ ବୋଲି ଜାଣିନଥିଲି। ଆହୁରି ଆହୁରି ଦୁଃଖିତ ହୋଇପଡ଼ିଲି। ସେ ମନେ ମନେ କହେ, ମୁଁ ଆଜି ଲିସାଙ୍କ ସହ ଠିକ୍ କଲିନି। ମୁଁ ନିଜେ ଅହଙ୍କାରରେ ଏତେ ଅନ୍ଧ ହୋଇଗଲି ଯେ ମୁଁ ହିଁ ନିଜେ ଲିସାଙ୍କୁ ଅପମାନିତ କଲି ଏବଂ ତାକୁ ଦୁଃଖିତ କଲି। ମୋତେ ଲିସାଙ୍କର ସାମ୍ନା କରିବାର ସାହସ ବି କ୍ଷମା କେମିତି ମାଗିବି? ସେହି ସହରରେ ଗୋଟେ ଉଦ୍ୟାନ ଥାଏ, ଯାହା ନାମ ଶାନ୍ତି ଉଦ୍ୟାନ ଥାଏ। ଲିସା ଏବଂ ଅନିଲ ଯେତେବେଳେ ବି କୌଣସି କାରଣ ଯୋଗୁଁ ଦୁଃଖିତ ଥାନ୍ତି, ସେମାନେ ସେଇ ଉଦ୍ୟାନକୁ ଯାଆନ୍ତି। ସେଦିନ ମଧ୍ୟ ସେମାନେ ଦୁଇ ଜଣ ସେଇ ଉଦ୍ୟାନକୁ ଯାଇଥାନ୍ତି। ସେଠାରେ ଗୋଟଲ ସେମାନେ ଦୁଇ ଜଣ ଏକେଲା ଏକେଲା ବସି ଦୁଃଖିତ ହେଉଥାନ୍ତି। ଗୋଟେ ପଟେ ଲିସା ବସିଥାଏ ତ ଗୋଟେ ପଟେ ଅନିଲ ବସିଥାଏ, କିନ୍ତୁ ଦୁହେଁ ପରସ୍ପରକୁ ଦେଖି ନଥାନ୍ତି। ସେତିକିବେଳେ ଘଣ୍ଟି ମାରି ମାରି ଜଣେ କୁଲଫିବାଲା ଆସେ। ଲିସା କୁଲଫି ଖାଇବାକୁ କିଛି ସମୟ ପରେ ଅନିଲ ମଧ୍ୟ କୁଲଫି ଖାଇବା ପାଇଁ ଯାଏ। ସେଠାରେ ପହଞ୍ଚି ଦୁହେଁ ପରସ୍ପରକୁ ଦେଖି ପକାନ୍ତି। ଅନିଲ ଓ ଲିସା ପରସ୍ପରକୁ ଏମିତି ଧ୍ୟାନରେ ଯାଆନ୍ତି ଯେ ଆଖିର ପଲକ ମଧ୍ୟ ପଡ଼ୁନଥାଏ। କିନ୍ତୁ ଲିସାକୁ ସକାଳର ଘଟଣା ମନେ ପଡ଼ିଯାଏ ଏବଂ ସେ ଅନିଲକୁ ଅଣଦେଖା କରି ସେଠାରେ ଯିବାକୁ ଆରମ୍ଭ କରିଥାଏ। ଠିକ୍ ସେତିକିବେଳେ ଅନିଲ ଲିସାର ହାତ ଧରି ପକାଏ। ଏହା ଦେଖି ଲିସା କ୍ରୋଧିତ ହୋଇ କହେ, ତମର ସାହସ ବି କେମିତି ହେଲା ମୋତେ ଛୁଇଁବାକୁ? ତମର ଯଦି ମନ ହିଁ ଭରିନି ମୋତେ ହଇରାଣ କରିବାକୁ, ତାହେଲେ ଗୋଟେ କାମ କର, ମୋତେ ମାରି ହିଁ ଦିଅ। ତମେ ବି ଖୁସି ଆଉ ମୁଁ ବି ଖୁସି। ଅନିଲ, ମୁଁ ତମ ହାତ ଧରି ନଥାନ୍ତି ତାହେଲେ ଆଗରେ ଥିବା କାଦୁଅରେ ତମ ଗୋଡ଼ ଫସି ଯାଇଥାନ୍ତା। ଏହା ଶୁଣି ଲିସା ତଳକୁ ଦେଖେ ତ ସତକୁ ସତ ଆଗରେ କାଦୁଅ ଥାଏ। ଏହା ଦେଖି ସେ ଅନିଲକୁ ଆଉ କିଛି ନ କହି ନିଜ ହାତକୁ ଟାଣି ଆଣି ସେଠାରୁ ଘରକୁ ଚାଲିଯାଏ। ଘରେ ପହଞ୍ଚି ଲିସା ସବୁ କ୍ରୋଧିତ ଥାଏ। ଏହା ଦେଖି ସରିତା କ୍ରୋଧ ହେବାର କାରଣ ପଚାରେ। ଲିସା ସବୁ କଥା କହେ। ଲିସାର କଥା ଶୁଣି ସରିତା କହେ, ଆରେ ତୁ ବହୁତ ଭାଗ୍ୟବାନ ଯେ ଅନିଲ ଭଳି ପିଲା ତୋ ପଛରେ ପଡ଼ିଛି, ଆଉ ପୁଣି ସେ ସେଇ ଉଦ୍ୟାନରେ ଦେଖା ବି ହେଲା।
ଆଉ ତୋର ହାତ ବି ଧରିଲା। ଲିସା କ୍ରୋଧିତ ହୋଇ, ଦେଖ ସରିତା, ଏମିତିରୁ ବି ମୋ ମୁଣ୍ଡ ଠିକ୍ ନାହିଁ, ତୁ ଆହୁରି ଫାଲତୁ କଥା କହି ମୋ ମୁଣ୍ଡ ଖରାପ କରନି। ସେ ଅନିଲ ଯେଉଁ ଝିଅ ବି ଭାଗ୍ୟରେ ଥିବ ନା, ସେ ଝିଅଠୁ ଫଟା କପାଳି ଆଉ ଏ ଦୁନିଆରେ କେହି ନଥିବେ। ଏହା ଶୁଣି ସରିତା ଠୋ ଠୋ କରି ହସି କହେ, ସେ ଝିଅ ଯଦି ତୁ ଥିବୁ ତାହେଲେ? ଏହା ଶୁଣି ଲିସା ଆହୁରି କ୍ରୋଧିତ ହୋଇଯାଏ। ଟେବୁଲ ଉପରେ ଥିବା କାଚ ଗ୍ଲାସଟିକୁ ରାଗିକି ଫିଙ୍ଗିଦିଏ। ଏହା ଦେଖି ସରିତା ଚମକି ପଡ଼େ। ସରିତା କହେ, ଏତେ ରାଗ, କ୍ଷମା କରିଦେଲୁ ମୋତେ। ମୁଁ ଭୁଲରେ ବି ଏମିତି ଆଉ କେବେ ବି କହିବିନି। ତା ପରଦିନ ଅନିଲ କଲେଜରେ ଲିସାକୁ ଖୋଜୁଥାଏ, କିନ୍ତୁ ଲିସା କଲେଜ ଆସିନଥାଏ। ଅନିଲ ସରିତାକୁ ଲିସା ବିଷୟରେ ପଚାରେ। ସରିତା କହେ ଯେ କାଲି ତା ସହ ଯାହା ହେଲା ସେଥିପାଇଁ ସେ ଆଉ କେବେ ବି କଲେଜ ଆସିବନି। ଏହା ଶୁଣି ଅନିଲ ଆଶ୍ଚର୍ଯ୍ୟଚକିତ ହୋଇ ତା ସାଙ୍ଗ ନିତେନ ପାଖକୁ ଯାଇ ସବୁ କଥା କହେ। ନିତେନ କହେ, ଆରେ ଛାଡ଼ ନା ସାଙ୍ଗ, ତୁ ଯାହା ପଛରେ ନ ପଡ଼ି ନିଜ କାମ କର। ଅନିଲ, ଆରେ ମୁଁ ତା ପଛରେ କେବେ ପଡ଼ିନଥିଲି, ବାସ୍ ତାକୁ ଉଚିତ ଶାସ୍ତି ଦେବାକୁ ଚାହୁଁଥିଲି ଆଉ ତା ଅସଲ ଚେହେରା ଦେଖିବାକୁ ଚାହୁଁଥିଲି। ଲିସା ଏବେ ଘମଣ୍ଡି ଝିଅ ଥିବ ବୋଲି ମୁଁ ଭାବିନଥିଲି। କାଲି ରାତିରେ ତାକୁ କାଦୁଅରୁ ପଡ଼ୁଥିବା ବଞ୍ଚେଇଦେଲି, ହେଲେ ବି ଏତେ ଘମଣ୍ଡି। ନିତେଶ, ଆରେ ଛାଡ଼ ନା ସାଙ୍ଗ, ତାକୁ ଭୁଲିଯା। ସେମିତି ଝିଅଠୁ ଯେତେ ଦୂରରେ ଥିବୁ ସେତିକି ଭଲ। ସେଦିନ ଲିସା କମ୍ପାନୀକୁ ଯାଇଥିବା ବେଳେ ଜଣେ ପିଲା ପୋଲ ଉପରେ ଛିଡ଼ା ହେଇ ଆତ୍ମହତ୍ୟା କରିବାକୁ ଉଦ୍ୟମ କରୁଥାଏ। ଯାଇ ସେ ପିଲାର ହାତ ଧରି ତାକୁ ତଳକୁ ଟାଣି ଆଣେ। ଲିସା ଏବଂ ସେଇ ପିଲା ଦୁଇଜଣ କରୁଥିଲା। ଏହା ଦେଖି ଲିସା ସଙ୍ଗେ ସଙ୍ଗେ ତଳେ ପଡ଼ିଯାଇଛି। ପିଲାଟି ଉଠି ଲିସାକୁ କହେ, ତମେ ଏମିତି କାହିଁକି କଲ? ଏତେ ବଞ୍ଚେଇବାକୁ କ'ଣ ପାଇଁ ଚେଷ୍ଟା କଲ? ଲିସା, ଜୀବନକୁ କ'ଣ ଖେଳ ଭାବିଛ? ନିଜ ଜୀବନର ମହତ୍ତ୍ୱକୁ ବୁଝ। ପିଲାଟି କହେ, ତମ ଭାଷଣ ତମ ପାଖରେ ହିଁ ରଖ, ଆଉ ଏଇଟା ମୋ ଜୀବନ। ମୋ ଜୀବନରେ ଯାହା ବି କରେ ସେଥିରେ ତମର କ'ଣ? ଏମିତି ଭାବେ ଲିସା ଏବଂ ସେ ପିଲା ମଧ୍ୟରେ ଝଗଡ଼ା ଚାଲିଥାଏ। କିଛି ସମୟ ପରେ ଅନିଲ ସେଇ ରାସ୍ତା ଦେଇ ଯାଉଥିଲା ବେଳେ ସେଇ ଝଗଡ଼ା ଦେଖି ଲିସା ଏବଂ ସେଇ ପିଲା ପାଖକୁ ଯାଏ। ଅନିଲ ଗାଡ଼ିରୁ ଓହ୍ଲାଇ ସେଇ ପିଲା ଆଡ଼କୁ ଚାହିଁ କହେ, କ'ଣ ହେଲା ଭାଇ, ତମେ ଏଠି କ'ଣ କରୁଛ? ଆଉ ଏଇ ଝିଅ ସହିତ କାହିଁକି ଝଗଡ଼ା କରୁଛ? ଲିସା ଆଡ଼କୁ ଚାହେଁ, ନିଶ୍ଚୟ ଏ କେହି କିଛି କରିଥିବ। ମୋ ଭାଇର କିଛି ଭୁଲ ନଥିବ, ତମେ ତାକୁ ଗାଳି ଦେଉଛ। ମୋ ଭାଇ ଏବେ ବି ବହୁତ ବଡ଼ ଦୁର୍ଘଟଣାର ଶିକାର ହେଇଛନ୍ତି, ଆଉ ତମେ ତାଙ୍କୁ ଆହୁରି କଷ୍ଟ ଦେଉଛ। ତମ ଆଗରେ ହାତ ଯୋଡ଼ି କ୍ଷମା କରିଦିଅ ମୋ ଭାଇକୁ, ଆଉ ଚାଲିଯାଅ ଏଠୁ। ଲିସା, ବଂଶର ବୋଧେ ଭୁଲ ବୁଝାମଣା ଗୁଣ ଅଛି। କିଛି ନ ଜାଣି ନ ଦେଖି ଆସିଗଲେ ଦୋଷ ଲଦିବାକୁ। ଜାଣିତେ ତମ ଭାଇ ଏବେ କ'ଣ କରୁଥିଲେ? ଅନିଲ, ଏମିତି କ'ଣ କରୁଥିଲେ? ଲିସା, ଏ ପାଖରେ ଯେଉଁ ନଦୀ ଦେଖୁଛ, ସେ ନଦୀକୁ ଡେଇଁ ନିଜ ଜୀବନର ଆହୁତି ଦେବାକୁ ବସିଥିଲେ। ମୁଁ ବଞ୍ଚେଇବାକୁ ଗଲି, ଓଲଟା ମୋତେ ହିଁ ଗାଳି ଦେଉଥିଲ। ଏହା ଶୁଣି ଅନିଲ ବ୍ୟସ୍ତ ହୋଇ ତା ଭାଇ ସୁନୀଲକୁ ଆଡ଼କୁ ଚାହିଁବା ବେଳକୁ ସୁନୀଲ ମୁହଁ ତଳକୁ କରିଦେଇଥାନ୍ତି। ଏହା ଦେଖି ଅନିଲ କହେ, ଭାଇ, ତମ ମୁଣ୍ଡ ଠିକ୍ ଅଛି ତ? ତମେ କ'ଣ କରିବାକୁ ଯାଉଥିଲ? ଆଉ ତମର ସାହସ ବି କେମିତି ହେଲା ଏମିତି କରିବାକୁ? ଭାଇ, ମୋତେ କିଛି ଠିକ୍ କରୁନଥିଲ, ତମଠୁ ଏମିତି ଆଶା ନଥିଲା ଭାଇ। ଅନିଲ ଲିସାକୁ କ୍ଷମା ମାଗେ। ଲିସା କହେ, କ୍ଷମା ମାଗିବାଠୁ ଅଧିକ ତମେ ଯଦି ତମ ଭାଇ ଉପରେ ଭଲ କରି ନଜର ରଖିବ ତାହେଲେ ବହୁତ ଭଲ ହେବ। ଏହା କହି ଲିସା ସେଠାରୁ ଚାଲିଯାଏ। ସେଦିନ ଲିସା କମ୍ପାନୀକୁ ଯାଇ ଗାଡ଼ିରୁ ଓହ୍ଲାଇ ଭିତରକୁ ପ୍ରବେଶ କରିବା ପାଇଁ କବାଟ ଖୋଲିବା ଆରମ୍ଭ କରେ। ସେତିକିବେଳେ ସେ ଦେଖେ କବାଟ ପାଖରେ ଇଂଲିଶରେ ସରି ଲେଖା ହେଇଛି। ଏହା ଦେଖି ସେ ଟିକେ ବିସ୍ମୟ ହେଇଯାଏ ଆଉ ସେପଟେ ଧ୍ୟାନ ନ ଦେଇ ଭିତରକୁ ପ୍ରବେଶ କରେ। ଭିତରକୁ ପ୍ରବେଶ କରି ସେ ନିଜ ଜାଗାକୁ ବସିପଡ଼େ। ସେଠାରେ ମଧ୍ୟ ଖଣ୍ଡିଏ କାଗଜରେ ଇଂଲିଶରେ ସରି ଲେଖା ହେଇଯାଇଥାଏ। ଏହା ଦେଖି ସେ ଆହୁରି ବିସ୍ମୟ ହୋଇଯାଏ ଏବଂ ସେହି କାଗଜ ଖଣ୍ଡିକୁ ଫିଙ୍ଗିଦିଏ। ସେତିକିବେଳେ ଜଣେ ପିଅନ ଆସି ଲିସା ହାତକୁ ଗୋଟେ ଫାଇଲ୍ ଦେଇ କହନ୍ତି। ସେ ଫାଇଲ୍ ଖୋଲି ଦେଖିଲା ବେଳକୁ ସେଥିରେ ମଧ୍ୟ କାଗଜ ଖଣ୍ଡରେ ଇଂଲିଶରେ ସରି ଲେଖା ହେଇଥାଏ। ଦେଖି ସେ ପିଅନକୁ କହେ, କ'ଣ ମଜାକ ଚାଲିଛି ଏଠି? ସେତିକିବେଳେ ଜଣେ ବ୍ୟକ୍ତି ଆସି ଲିସାକୁ କୁହନ୍ତି, ଲିସା, ସାର୍ ତୁମକୁ ନିଜ ଅଫିସ୍ କ୍ୟାବିନକୁ ଡାକିଛନ୍ତି କିଛି ଆବଶ୍ୟକ କାମ ପାଇଁ। ଏହା ଶୁଣି ସେ ସଙ୍ଗେ ସଙ୍ଗେ ଅଫିସ୍ କ୍ୟାବିନକୁ ଯାଏ। ସେଠାରେ ଯାଇ ଦେଖେ କ୍ୟାବିନ ଚାରିପଟେ ରଙ୍ଗ ବେରଙ୍ଗ କାଗଜର ଖଣ୍ଡରେ ଇଂଲିଶରେ ସରି ଲେଖା ହେଇଛି। ଲିସା ଆଚମ୍ବିତ ହେଇ ଚାରିପଟେ ଚାହୁଁଥାଏ ଏବଂ ସାରଙ୍କୁ ଖୋଜୁଥାଏ ଏବଂ ଲିସା ସମ୍ମୁଖ। ସେତିକିବେଳେ ଅନିଲ ନିଜ ଦୁଇ କାନ ଧରି ଲିସା ପାଖକୁ ଆସେ ଦୁଇ ଆଉ ଉଠବସ ବି କରେ। ଏହା ଦେଖି ଲିସା ଆଶ୍ଚର୍ଯ୍ୟଚକିତ ହେଇଥାଏ। କିଛି ସମୟ ପରେ ଲିସା କହେ, କ'ଣ କରୁଛ ତମେ? ଅନିଲ, ଲିସା, କ୍ଷମା କରିଦିଅ ମୋତେ। ମୋତେ ତୁମକୁ କଷ୍ଟ ବା ଅପମାନ ଦେବାର କୌଣସି ଉଦ୍ୟମ ନଥିଲା। ମୁଁ ତ ବାସ୍ ତୁମ ସହିତ ଏମିତି ଗୋଟେ ଛୋଟ ମଜାକ କରୁଥିଲି, କିନ୍ତୁ ସେଇଟା ଏତେ ବଡ଼ ହେଇଯିବ ବୋଲି ମୁଁ କେବେ ଭାବିନଥିଲି। କଥା କ'ଣ କି କଲେଜର ସବୁ ଝିଅ ମୋ ପଛରେ ପଡ଼ିଛନ୍ତି, କିନ୍ତୁ ତମେ ସବୁଠୁ ଅଲଗା ଆଉ ତମ ଭଲ ପାଠ ପଢ଼ି ସେଥିପାଇଁ କଲେଜରେ ସମସ୍ତେ ଅଧ୍ୟାପକ ଅଧ୍ୟାପିକା ତୁମ ଉପରେ କେତେ ଖୁସି ହୁଅନ୍ତି ଆଉ ତୁମ କେତେ ପ୍ରଶଂସା କରନ୍ତି, ଯେଉଁଟା ଦେଖି ମୋତେ ଈର୍ଷା ଲାଗୁଥିଲା। ସେଦିନ ମୁଁ ତୁମ ସହିତ ମିତ୍ରତା କରି ତୁମ ସହିତ ନିଜ ପାଠ ପଢ଼ିବାକୁ ଚାହୁଁଥିଲି, କାରଣ ମୋ ଦ୍ୱାରା ପାଠ ଜମାରୁ ବି ହୁଏନି।
କିନ୍ତୁ ତମେ ମିତ୍ରତା କରିବା ତ ଦୂରର କଥା, ତମେ ମୋ ସହିତ ଭଲରେ କଥା ବି ହେଲନି। ଲିସା, କେବଳ ସେଥିପାଇଁ ମୋ ସହ ଏମିତି କଲ? ଅନିଲ ତଳକୁ ମୁହଁ କରିଦିଏ। ଏହା ଦେଖି ଲିସା ସେଠାରୁ ଚାଲିଯାଏ। ତା କମ୍ପ୍ୟୁଟରରେ କିଛି ଟାଇପିଂ କରି ତା ପ୍ରିଣ୍ଟ ବାହାର କରି ଅନିଲକୁ ଦେଇ କହେ, କାଲିଠୁ ଯଦି ଜାଣିଥାନ୍ତି ଯେ ତମେ ପ୍ରିତମ୍ ସାର୍ଙ୍କ ପୁଅ, ତାହେଲେ ମୁଁ କାଲିଠାରୁ ହିଁ ଏଇ କାମ କରିଦେଇଥାନ୍ତି। ଏଇ ନିଅ ମୋର ଇସ୍ତଫା ପତ୍ର। ଅନିଲ କିଛି କହିବା ପୂର୍ବରୁ ଲିସା ଇସ୍ତଫା ପତ୍ର ସେଠାରେ ରଖିଦେଇ ସେଠାରୁ ଚାଲିଯାଏ। ଅନିଲ ତା ଯିବା ବାଟକୁ ହିଁ ଚାହିଁ ଦୁଃଖିତ ହେଉଥାଏ। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.